କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ବିଜେଡି ସରକାର ଠାରୁ କୌଣସି ନ୍ୟାୟ ଆଶା କରିବା ବିଡ଼ମ୍ବନା। କାରଣ ଯେତେବେଳେ ସେ ବିଷୟରେ ତହସିଲଦାର ଇତ୍ୟାଦି କହିଲେ ଯେ ନାଇଁ, ସେପରି କିଛି ହେଇନାହିଁ ଅନ୍ୟାୟ, ଜମି ମାପଚୁପ କରି କହିଲେ, ତହସିଲଦାରଙ୍କୁ ବଦଳି କରିଦେଲେ। ତହସିଲଦାରଙ୍କୁ ବଦଳି କରିସାରିକିରି ସେଠି ଫିନାନ୍ସିଆଲ ଅଫିସରକୁ ଗିରଫ କଲେ। ଏଇଟା ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ବୋଲି ମୁଁ ଭାବୁଛି। କାରଣ ଏହିପରି ଆକ୍ରୋଶମୂଳକ କାମ ଏ ସରକାର ଅତୀତରେ ବହୁବାର କରିଛନ୍ତି। ନ୍ୟାଚୁରାଲ ଜଷ୍ଟିସ୍ ଡିନାଏ ହେଇଯାଉଛି। ଯଥେଷ୍ଟ ସୁଯୋଗ ପ୍ରତିପକ୍ଷକୁ ଦେବା କଥା, ନୋଟିସ୍ କରିବା କଥା, ତାକୁ ନିଜର ପକ୍ଷ ରଖିବାକୁ ଦେବା କଥା। ଉଭୟ ପକ୍ଷର ବିବରଣୀ ନ ଶୁଣିକିରି ସରକାର ଏଇ ଯେଉଁ କାମ କରିଛନ୍ତି, କ୍ରାଇମବ୍ରାଞ୍ଚର ଦୁରୁପଯୋଗ କରିଛନ୍ତି ଏବଂ କ୍ଷମତାର ଅପବ୍ୟବହାର କରିଛନ୍ତି, ଏଇଟା ଅତ୍ୟନ୍ତ ଘୃଣ୍ୟ। ସେଥିପାଇଁ ଏ ସରକାର ଠାରୁ ନ୍ୟାୟ ଆଶା କରିବାଟା ବିଡ଼ମ୍ବନା ମାତ୍ର। ଦେଖନ୍ତୁ, power corrupts absolute, power corrupts absolutely. ଦୀର୍ଘକାଳ ଧରି ସାରା ଅନ୍ୟାୟ ଅନୀତି କରିବା ପରେ ବି ଏ ସରକାର କ୍ଷମତାରେ ରହିଛି। ସେଥିପାଇଁ ସରକାର ଦୁର୍ନୀତି ଦ୍ୱାରା ହିଁ ତାର ଶକ୍ତି ବୃଦ୍ଧି ହେଉଛି ବୋଲି ମନେ କରୁଛି। କିନ୍ତୁ ସବୁଦିନ ଏଇ କାମଟା ଚାଲିପାରିବନି। All people can be cheated for some time, some people can be cheated for all time, all people cannot be cheated for all time.